ଗତକାଲି ଆମର ଲକ୍ଷ୍ମଣା ଟୋଲ୍ ଗେଟ୍ ପାଖରେ ଜଳେଶ୍ୱର ପୋଲିସ ଛାନଭିନ କରିଥିଲା ଏବଂ ପୂର୍ବ ସୂଚନା ଅନୁସାରେ ଗୋଟେ ଟ୍ରକ୍କୁ ଆମେ ଡିଟେନ୍ କରିଥିଲୁ, ଯେଉଁ ଟ୍ରକ୍ରେ ଚାରିଜଣ ଲୋକ ଥିଲେ। ଆମ ପାଖରେ ଆଗରୁ ବି ଖବର ଥିଲା। ବର୍ତ୍ତମାନ ଡ୍ରଗ୍ସର ଚୋରା ଚାଲାଣ ବିଷୟରେ ଆମର ଜିରୋ ଟଲରାନ୍ସ ପାଳନ ହେଉଛି, କାହାକୁ ଆମେ ଏକ୍ସକ୍ୟୁଜ୍ କରିବାର ନାହିଁ। ସେଇ ଆଧାରରେ ଟ୍ରକ୍କୁ ତଲାସି କରିବାରେ ଚାରିଜଣ ଲୋକ, ତା ଭିତରୁ ତିନି ଜଣ ଅଛନ୍ତି ୱେଷ୍ଟବେଙ୍ଗଲ ଲୋକ, ଜଣେ ଅଛି ଓଡ଼ିଶାର ଲୋକ, ଆମର ଜଳେଶ୍ୱର ପୋଲିସ ଷ୍ଟେସନ ଅଣ୍ଡରରେ। ସମସ୍ତଙ୍କର ଏଜ୍ ଗ୍ରୁପ୍ ଅଛି 21ରୁ 35 ଭିତରେ ଅଛି। ଚାରିଜଣଙ୍କ ନିକଟରୁ ତାଙ୍କର ଏକ୍ସକ୍ଲୁସିଭ୍ କନସିୟସ୍ ପଜେସନରୁ ତିନି ବସ୍ତା ଗଞ୍ଜା ଚୋରା ଚାଲାଣ କରୁଥିବା ବେଳେ ଧରାଯାଇଛି। ଉକ୍ତ ଗଞ୍ଜା ଆମର ତାର ଅଛି 54.28 kg ଅଛି। ତେଣୁକରି ତାର ଆନୁମାନିକ ମୂଲ୍ୟ, ବଜାର ଆନୁମାନିକ ମୂଲ୍ୟ 4,32,000। ଏ ଉକ୍ତ ଚାରିଜଣଙ୍କୁ ଆମେ ଡିଟେନ୍ କରିଛୁ। ଇନଭେଷ୍ଟିଗେସନ୍ ବର୍ତ୍ତମାନ ଚାଲୁ ଅଛି। ଉକ୍ତ ଟ୍ରକ୍ ବି ସିଜର ହେଇଛି।